ଆଖି ବୁଜି ଦେଇ କିଏ ବା ଦେଖିଛି କେମିତି ଦିଶଇ ଜହ୍ନ। ମନ ନାହିଁ ଯାର ସେ କାହୁଁ ବୁଝିବ ଆଉ ଜଣକର ମନ। ନିଜର ମନକୁ ନିଜେ ବୁଝେଇବା ସବୁଠୁ କଠିନ କାମ। ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ।
ତୁମେ ଉଷାର ପହିଲି କିରଣରେ, ତୁମେ ସକାଳ ଶୀତଳ ପବନରେ, ତୁମେ ପତ୍ରରେ ଫୁଲରେ ଅନ୍ତରେ ବାହାରେ, ଏ ଜୀବନ ତୁମ ଦାନ। ହେ ସାଇ ରାମ, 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 ହେ ସାଇ ରାମ।
ବାପା, 7ଟା ବାଜିଲାଣି ବା, ଉଠିବନି?
ଓ ବେଟା, ଏ ସାଉଣ୍ଡ କିଏ କରୁଛି?
ମାମା ପୂଜା କରୁଛି। ମାମା ଠାକୁର ଘରେ।
7ଟା ବାଜିଲାଣି, 7ଟା ବାଜିଲାଣି। ଚାଲ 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 ଚାଲ, ଉଠ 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 ଉଠ। ଆରେ ଉଠ।
କୁଆଡ଼େ କୁଆଡ଼େ କୁଆଡ଼େ? ମୁଁ ଆଗ ଉଠିଛି ମାନେ ମୁଁ ଫାଷ୍ଟ ବାଥରୁମ୍।
ବେଟା, I am a father. ବଡ଼ମାନଙ୍କ କଥା ମାନିବା ସାନମାନଙ୍କର ଡ୍ୟୁଟି।
ବାପା, ପିଲାମାନଙ୍କର କଥା ବୁଝିବା ବି ବଡ଼ମାନଙ୍କର duty. After all, I am your son.
ତାହେଲେ ତୁ ଆଗ ଯିବୁ?
ୟେସ୍।
ଆଚ୍ଛା।
ୟେସ୍।
ଆଚ୍ଛା, ଦେଖିବା, ମୁଁ ଯଦି ତୋତେ ଆଡ଼େଇକି ଚାଲିଯାଏ?
ଯାଇପାରିବନି।
ବେଟା, ଯଦି ଚାଲିଯାଏ?
ଯାଇପାରିବନି।
ଆଚ୍ଛା ହଉ। ବେଟା, ପ୍ଲିଜ। ଆରେ ହେଲା ତ, ଯାଇପାରିବିନି ତ?
ନା।
ଯାଇପାରିବିନି ତ? ଯାଇପାରିବିନି ତ? ଯାଇପାରିବିନି ତ?
ବାପା, ମତେ
ଏ ବେଟା, nature's call. 1 minute, 1 minute.
ଯାହା।
ବାପରେ, ଏ ତ ପୁରାପୁରି ମିରାକିଲ୍। ସକାଳ 7:15ରେ ମିଷ୍ଟର ରୋହିତ ଦାସ ଆଣ୍ଡ ତାଙ୍କ ସନ୍ ପୁରାପୁରି ରେଡି। କାହାରି ବାହାଦୁରୀ?
ତ ଭଜନର ମାମା।
ବାବାଙ୍କୁ ଡାକ, ଆମେ ଯେମିତି ଭଲରେ ଭଲରେ ସେଠି ଯାଇ ପହଞ୍ଚି ଯାଉ।
ଚକା ଚକା ଭଉଁରୀ ମାମୁଁ ଘର ଚଉରୀ, ମାମୁଁ ମତେ ମାଇଲେ। ଚକା ଚକା ଭଉଁରୀ ମାମୁଁ ଘର ଚଉରୀ, ମାମୁଁ ମତେ ମାଇଲେ। ବାପା, ଏ ମାମୁଁ ଘର ଚଉରୀର ମିନିଂ କଣ?
ଆରେ ରାଇମ୍ସ ତ ରାଇମ୍ସ, ରାଇମ୍ସର କ'ଣ ଗୋଟେ ମିନିଂ?
ଜାଣିନ ତ ସେୟା କହିବ।
ତୋର ଜାଣିବା ଦରକାର ନାହିଁ। ତମେ ବାପ ପୁଅ ଦୁଇ ଜଣ ରେଡି ହଉଛ ନା ଏ ଫାଲତୁ କଥା ଡିସ୍କସନ କରୁଛ?
I am ready, mom. ମନ ହେଲେ ମୁଁ ଏ ସାର୍ଟଟାକୁ ଚେଞ୍ଜ କରିଦେବି। Just a minute. ମାମା, ଏଟାକୁ ପ୍ଲିଜ ବ୍ୟାଗରେ ରଖିଦବୁ।
ଏଇଟା ଯାଇପାରିବନି।
ଏଇ ଏଲିନା, ତମେ ଦି ତିନି ଜିନିଷ କମେଇ ଦଉନ। ପିଲାଟା କେତେ ଖୁସି ହେଇକି ତା ମାମୁଁ ଘରକୁ ବାହାରିଛି, ତା ଜିନିଷ ନହେଲେ ତା ମନ କଷ୍ଟ ହବନି?
ବଢେଇ ଦେଲେ ସମସ୍ୟା।
ଆରେ ମୁଁ ତ ସେଇ କଥା କହୁଛି, ତମେ ଦି ତିନି ଜିନିଷ କମେଇ ଦିଅ।
ଓଏ, ତମେ କେବେଠୁ ଏତେ ସିରିୟସ୍ ହେଇଗଲଣି? କୋଉଟା ଦରକାର କୋଉଟା ଦରକାର ନୁହଁ ସେଇଟା ମୋଠୁ ଅଧିକ ତମେ ଜାଣିନ। ମତେ ମୋ କାମ କରିବା ପାଇଁ ଦିଅ।
ଓକେ, ଆମର ଯୋଉଟା ଜାଣିବା ଦରକାର ନାହିଁ, ଆମେ କାହିଁ ସେଥିରେ ମୁଣ୍ଡ ଖେଳେଇବା ନା କଣ ବେଟା?
ମାମା, ଏ ଗାଡ଼ିଟା ତ ଟିକେ ରଖିଦେ।
ନା, ନେଇ ହବନି। ତତେ ଥରେ କହିଲେ କଣ ଶୁଭା ଯାଏନି? ବାରମ୍ବାର ଜିଦି କଣ ପାଇଁ?
ଏ ଏଲିନା, ତମେ ମୋ ସକ୍ସ ଭର୍ତ୍ତି କରିଛ ନା? ରୁମାଲ, ସକ୍ସ। ଆଚ୍ଛା, ଏ ଚାରି ପାଞ୍ଚଟା ରୁମାଲ ଭର୍ତ୍ତି କରିଥିବ, ଆମକୁ 4-5 ଦିନ ରହିବାକୁ ହବ ନା। ଆଣିଲ ନା ଚାରି ପାଞ୍ଚଟା?
ହଁ।
ଦିଅ। ଏଇଠି ରଖିଦଉଛି, ଏଇଠି ରଖିଦଉଛି, ସେଠି ଜାଗା ନାହିଁ।
ଆରେ ବାବା, ମୁଁ ବନେଇ ଦଉଛି, ତମେ ଏତେ ବ୍ୟସ୍ତ କାହିଁ ହଉଛ?
ସେଠି ଭର୍ତ୍ତି ହେଇଗଲାଣି ପୁରା, ଏଇଟା ଫାଙ୍କା ଅଛି। ଏଲି, ଏଲି,
ଏଇଟା ଏଠି କେମିତି ଆସିଲା?
ଷ୍ଟ୍ରେଞ୍ଜ। ଆରେ ଏଇଟା ଏଠି କେମିତି ଆସିଲା? ଆର
ଆଉ ଏଇଟା ମନକୁ ମନ ପଳେଇ ଆସିଲା।
ଏଇଟା ମୁଁ ଭର୍ତ୍ତି କରିଥିଲି, ମୋ ଫେଭରିଟ୍ ସକ୍ସ ତ, ମାନେ ପିନ୍ଧିଲେ କମ୍ଫର୍ଟ ଲାଗେ।
ଆଉ ଏଇଟା?
ନାଇଁ, ଏଇଟା ମୋ ଫେଭରିଟ୍, କିନ୍ତୁ ଏଥିରେ ଆଙ୍ଗୁଠି ଗଳେଇବା ପାଇଁ ହୋଲ୍ ନାହିଁ।
କିନ୍ତୁ ତମକୁ ଆଙ୍ଗୁଳି ଦେଖିବା ପାଇଁ ସେମାନଙ୍କୁ ଛିଦ୍ର ମିଳିଯିବ। ମୁଁ ଜମା ବି ଚାହେଁନି ଆମ ଘର ଲୋକ ତମକୁ ବାହାଘର ପରଠୁ ଯେମିତି ଦେଖୁଛନ୍ତି ଆଜି ବି ସେମିତି ଦେଖନ୍ତୁ। ବହୁତ କଷ୍ଟରେ ତମକୁ ଅଫିସରୁ 1 ୱିକ୍ ଛୁଟି ମିଳିଛି, ଆଉ ବାହାଘର ପରଠୁ ତମେ ଫାର୍ଷ୍ଟ ଟାଇମ୍ ପାଇଁ ତମ ଶ୍ୱଶୁର ଘରକୁ ଯାଉଛ। ମୁଁ ଚାହେଁ ତାଙ୍କ ଆଖିରେ ତମେ ଛୋଟ ନୁହଁ, ବଡ଼ ହେଇକି ରହିଥାଅ।
ହଁ, ଦିନେ ଯେମିତି ତମ ଆଖିରେ ମୁଁ ବଡ଼ ଦେଖା ହେଇଥିଲି, ତମେ ତମ ଘର ଲୋକଙ୍କ କଥା ନ ଶୁଣିକିରି ମତେ ଜୀବନ ସାଥୀ ରୂପରେ ବାଛିଥିଲ।
ଦିନେ ନୁହଁ, ଆଜି ବି ତମେ ମୋ ଆଖି ସାମ୍ନାରେ ସେତିକି ବଡ଼। ସୋସାଇଟିକୁ ସିନା ସମୟ ମିଳେନି ମଣିଷ ଭିତରକୁ ମାପିବା ପାଇଁ, ସେ ତାର ଷ୍ଟାଟସକୁ ଦେଖି ତାକୁ ଓଜନ କରେ। ଆଉ ସେଇଥିପାଇଁ କହୁଥିଲି।
ହଁ, ମତେ ଟିକେ ଅଭିନୟ କରିବାକୁ ପଡ଼ିବ।
ଅଭିନୟ ନୁହଁ, ଏଇଟା ଫର୍ମାଲିଟି। ତମେ ଏଇ ସାର୍ଟ ପିନ୍ଧିକି ଯିବ?
କାଇଁ, କଣ ଖରାପ ହେଇଛି?
ଦେଖ, ମୁଁ ତମ ପାଇଁ ଗୋଟେ ନୂଆ ସାର୍ଟ କିଣିକି ରଖିଛି ଖାସ୍ ଏଇଥିପାଇଁ। Just a minute.
ଓ।
ନିଅ, ଏଇଟା ପିନ୍ଧିଦିଅ। ଦେଖ, ତମେ ସେମାନଙ୍କ ଠାରୁ କୋଉଥିରେ ବି କମ୍ ଜଣାପଡ଼ ଏ କଥା ମୁଁ ଚାହେଁନି। କାଜଲ ଏନଗେଜମେଣ୍ଟ ପାଇଁ ଆମ ଘରର ସବୁ ଫ୍ରେଣ୍ଡ ଆସିଥିବେ, ଆଉ ମୁଁ ବି ଚାହେଁ ତମେ ବି ସେତିକି ସ୍ମାର୍ଟ ରହିବା ଦରକାର। କେବଳ ଯେ ଡ୍ରେସ୍ ତା ନୁହଁ, କଥାବାର୍ତ୍ତା, ବିହେଭ ସବୁ କିଛି।
ଫର ଏକ୍ଜାମ୍ପଲ?
ଗେଷ୍ଟମାନଙ୍କୁ ଆଭଏଡ଼ କରିବନି, ସମସ୍ତଙ୍କୁ ୱିଶ୍ କରିବ, ଆଉ ସେମାନଙ୍କ କଥାକୁ ଏନ୍ଜୟ କଲା ଭଳିଆ ନିଜକୁ ଅଭିନୟ କରିବ। ଆଉ କେହି ଯଦି ଜୋକ୍ କୁହେ, ନିଜକୁ ଗ୍ରେପ୍ ନ ରଖି ଟିକେ ହସିବ। ଦେବଦାସ ଭଳିଆ ଏକୁଟିଆ ହିଁ ବୁଲିବ ନାହିଁ। ସମସ୍ତଙ୍କ ସହିତ ମିଶି ନିଜକୁ ଏମିତି ପ୍ରେଜେଣ୍ଟ କରିବ ଯେ ଡ୍ୟାଡି ମମି ବି କହିବେ, Elina's husband is best husband.
ହଁ, 2-3 ଦିନ ରିହର୍ସାଲ କରିଥିଲେ ବେଟର ହେଇଥାନ୍ତା। Okay, I will try.
ଦେଖ, ମୋ କଥା ଅଦରୱାଇଜ୍ ନେବନି। ତମେ ତ ସେମାନଙ୍କ କଥା ଜାଣିଛ ନା। ମୁଁ ଚାହେଁନି ମୋ ରୋହିତ କାହା ଘରେ ଛୋଟ ହେଇଯାଉ, ମୋତେ ବହୁତ କଷ୍ଟ ହେବ।
Hey, cool down. No more serious talk, okay? ଆମେ ଟ୍ରିପ୍ରେ ବାହାରିଛେ ନା, let's move. ଆରେ ଲେଟ୍ ହେଇଯିବ, ଚલો। ଏ ଜଣେ ଠିକ୍ କହିଥିଲେ, ମାନେ ସଂସାର କରିବା ମାନେ ବୋଝ ବୋହିବା।
ମୁଁ ଟିକେ କିଚେନରୁ ଆସୁଛି।
ପାପା, ମୋ ବ୍ୟାଗଟା।
ହଁ, ଦେ।
ଚାଲ ଯିବା।
ଆଉ ଗୋଟେ ଜିନିଷ ଛାଡ଼ି ଦେଇଗଲ ଯେ।
କ'ଣ?
ଟିଭିଟା ପ୍ୟାକ୍ କରିଦଉନ, ନେଇକି ପଳେଇବା।
ମୋ ସହ ଥଟ୍ଟା କରୁଛ?
ନାଇଁ, ମତେ ଲାଗୁଛି ଆମେ ଶ୍ୱଶୁର ଘରକୁ ଯାଉନେ, ଘର ସିଫ୍ଟ କରୁଛେ।
Don't joke. ଯାହା ଯାହା ଦରକାର ମୁଁ ସେୟା ପ୍ୟାକ୍ କରୁଛି। ଓକେ?
ଓକେ ମ୍ୟାମ୍, ଚଲୋ ଚଲୋ ବେଟା। ଆରେ, ରିସିଭରଟା କୁଆଡ଼େ ଗଲା?
କଣ ହେଲା ବାପା? ଓହୋ, ଫୋନର ରିସିଭରଟା ନେଇ ଏମିତି କେମିତି ହେଲା?
ଏମିତି କେମିତି ହେଲା? ହୁଁ, ଏମିତି କେମିତି ହେଲା ମୁଁ ଭଲ ଭାବରେ ଜାଣିଛି। କିଏ କରିଛି ଏ କଥା ମୁଁ ଭଲ ଭାବରେ ଜାଣିଛି। ଏଠି ବହୁତ ସୁପରମ୍ୟାନ୍ ବାଲା ଅଛନ୍ତି ନା। କୁଆଡ଼େ ଗଲା ଫୋନ୍?
ବାପା, ମୋ ଖେଳନା ଗୁଡ଼ା ଏପଟ ସେପଟ କରନି।
ତୁ ବ୍ୟସ୍ତ ହନି, ମୁଁ ସବୁ ସାଇଜ୍ କରିଦେବି, ହେଲା?
ଏଇଟା ତକିଆ ତଳେ କିଏ ରଖିଥିଲା? ହଁ, ଯଦି କୋଉଠୁ ଅର୍ଜେଣ୍ଟ କଲ୍ ଆସିବାର ଥିବ?
ସେଇଥିପାଇଁ ତ ଫୋନର ରିସିଭରଟା ମୁଁ କାଢ଼ି ଦେଇଥିଲି। ଆମେ ଡିଷ୍ଟର୍ବ ନ ହେଇ ସିଧା ଯାଇ ମାମୁଁ ଘରେ ପହଞ୍ଚିଯିବା।
ବହୁତ ବୁଦ୍ଧି ହେଇଗଲାଣି ତ ତୋର। ହଁ, ଏ ବୁଦ୍ଧିଟା କୋଉଠୁ, ନିଜର ନା ମାମାଠୁ ଆଣିଛୁ?
ତାକୁ ମୁଁ କହିଥିଲି। ଦେଖ, ଅନେକ ଥର ଏମିତି ହେଇଛି, ଆମେ କୋଉଠି ଗୋଟେ ବାହାରିଲା ବେଳକୁ ତମର ଗୋଟେ ଅର୍ଜେଣ୍ଟ କଲ୍, ଯୋଉଥିପାଇଁ ଆମର ଯିବା କ୍ୟାନସଲ୍। ସେଇଥିପାଇଁ ତ ଆମ ଘରେ ମୋବାଇଲ ନାହିଁ, ଆମ ପ୍ରାଇଭେସିକୁ କିଏ ନଷ୍ଟ ନ କରୁ ବୋଲି।
ଆଚ୍ଛା, ତାହେଲେ ମୋ ବିରୁଦ୍ଧରେ ରୀତିମତ ଗୋଟେ ଷଡ଼ଯନ୍ତ୍ର ନାହିଁ?
ଏ ଆରବ, ତୋର ବାପାର ଝଗଡ଼ା ବାଟରେ କରିବ, ବହୁତ ସମୟ ବାକି ଅଛି। ଏବେ ଟ୍ରେନ୍ ଲେଟ୍ ହେଲାଣି, ଚલો। ଆସ,
ଗୋଟେ ମିନିଟ୍ ରୁହ।
ପାପା, କନେକ୍ଟ କରନି। ପ୍ଲିଜ ପାପା, କନେକ୍ଟ କରନି।
ଚାଲ ଯିବା।
ଆରେ ୱେଟ୍ ୱେଟ୍,
ଆରେ ବାବା, ପୁଣି କ'ଣ ହେଲା?
ସବୁ ଚେକ୍ କରିଛ ତ? ଟ୍ୟାପ୍ ସବୁ ବନ୍ଦ କରିଛ ତ?
ହଁ, ସବୁ ବନ୍ଦ କରିଛି, ଅଫ୍ କରିଛି, ବନ୍ଦ କରିଛି, ପର୍ସରେ ଅଛି, ଏ ଧରିଛି।
ଫ୍ରିଜ୍, ଝରକା, ଟ୍ରେନ୍ ଟିକଟ, ଗେଟ୍ ଚାବି ଏଇଟା ଖୋଲା ହେଇଛି।
ଓ, ତମେ ଯାଅ, ମୁଁ ଡୋର୍ ବନ୍ଦ କରି ଯାଉଛି।
ଚଲୋ ବେଟା, ଚଲୋ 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 ବେଟା, ଚଲୋ ଚଲୋ ଚଲୋ। ଆଉ ମତେ ଦିଅ, ଚଲୋ ବେଟା।
ପାପା, ବାଜୁଥାଉ, ଚାଲ ଆମେ ଯିବା।
ହଁ, ସେ ବାଜୁଥାଉ, ଆମେ ଚାଲ ଯିବା।
ତମେ ବ୍ୟସ୍ତ ହୁଅନି, ଗୋଟେ ମିନିଟ୍ ଭିତରେ ମୁଁ ଫୋନ୍ ଉଠେଇକି ଆସୁଛି। Hello, good morning sir. Sir, ଏବେ ଜଷ୍ଟ ଆମେ ବାହାରୁଥିଲୁ ସାର୍। ସାର୍, ହଁ ସାର୍, ଜଷ୍ଟ ଆମେ ଲକ୍ ପକାଉଥିଲୁ।
ମାମା, ଆଜି ବେଳା ଖରାପ ପଡ଼ିଗଲା ବୋଧେ।
ନାଇଁ ବାବା, ବ୍ୟସ୍ତ ହେଇନି, ଆସିଯିବେ।
ଏବେ ଠିକ୍ ଅଛି ସାର୍, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଏଲିନା।
ଅଫିସରୁ ଫୋନ୍ ଆସିଥିଲା ନା?
ମୁଁ କହିଥିଲି ନା ଫୋନକୁ କନେକ୍ଟ କରନି ବୋଲି।
ହଁ ବେଟା, ବସ୍କୁ ଫୋନ୍ ଥିଲା ଏଲିନା, ଆଭଏଡ଼ କରିହେଲାନି। ଏଲିନା, ନିହାତି ଇମ୍ପୋର୍ଟାଣ୍ଟ କାମ, ତମେ ବ୍ୟସ୍ତ ହୁଅନି, ମୁଁ ହାଫ୍ ଆନ୍ ଆୱାର ଭିତରେ ଫେରି ଆସିବି। ପ୍ଲିଜ୍। ସରି, ଆସୁଛି,
ପାପା, ଜଲ୍ଦି ଆସିବ।
ସାଙ୍ଗେ ସାଙ୍ଗେ ଆସିବି ବେଟା। ହୁଁ, ଆସୁଛି। I am sorry Elina, ମୋର ବହୁତ ଲେଟ୍ ହେଇଗଲା।
ଆମେ ଆଜି ଯାଇପାରୁନେ। କ'ଣ କରିବି, ଅଫିସର ଅର୍ଜେନ୍ସି, ଛାଡ଼ି ଆସି ହେଲାନି। କିନ୍ତୁ ତମେ ମୋତେ ଭୁଲ ବୁଝିବନି। ମୁଁ ଜାଣିଥିଲି ତମେ ଲେଟ୍ କରିବ ଆଉ ଆସିଲା ପରେ ସେଇ 10 ବର୍ଷର ପୁରୁଣା ରେକର୍ଡ ହିଁ ବଜେଇବ।
ଭାରି ଅବୁଝା